ତାଳଚେରରେ ଗଣେଶ ପୂଜା ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଛି। 11 ଦିନ ବ୍ୟାପୀ ହୋଇଥିବା ଗଣପର୍ବ ଶେଷ ହୋଇଛି। ସେହିପରି 28 ତାରିଖ ସନ୍ଧ୍ୟାରେ କେନ୍ଦ୍ରୀୟ ଗଣେଶ ପୂଜା କମିଟି ତରଫରୁ ପ୍ରଭୁ ଗଜାନନଙ୍କ ଆଜ୍ଞା ଲଡୁ 30 କ୍ୱିଣ୍ଟାଲ 60 କେଜି ନିଲାମ ହୋଇଥିଲା। ଲିମିକ୍ ଗ୍ରୀନ୍ ବୁକ୍ରେ ସ୍ଥାନ ପାଇଛି। ଏହି ନିଲାମରେ ଲାଲବାଗ ରାଜା 22,22,222 ଟଙ୍କାରେ ନିଲାମ ନେଇଥିଲେ। ସେହିପରି 29 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ସମସ୍ତ ପୂଜା କମିଟିର ମେଢ଼ ସୁସଜ୍ଜିତ ହୋଇ ବଡ଼ଦାଣ୍ଡି ସାହି ଭସାଣି ପଡ଼ିଆରେ ପହଞ୍ଚିଥିଲା। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ବାଦ୍ୟଯନ୍ତ୍ର, ଡିଜିଟାଲ ଆଲୋକ ଏବଂ ବିଭିନ୍ନ କଳାକାର ଭସାଣି ଉତ୍ସବକୁ ଉତ୍ସବମୁଖର କରିଥିଲେ। ଏହି ଉତ୍ସବରେ 50ରୁ ଅଧିକ କମିଟିର ମେଢ଼ ଭାଗ ନେଇଥିଲେ। ସକାଳ 8ଟାରୁ ଭସାଣି ଆରମ୍ଭ ହୋଇ ରାତି 1ଟାରେ ଶେଷ ହୋଇଥିଲା। ଏହି ଭସାଣି ଉତ୍ସବରେ 5 ଲକ୍ଷରୁ ଅଧିକ ଲୋକଙ୍କ ଜନସମାରୋହ ହୋଇଥିଲା। ସେପଟେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ତାଳଚେରରୁ କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।